ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ହୋଇଥିବା ବେଳେ ଆପଣ ମଧ୍ୟ ଘରେ ତିଆରି କରିପାରିବେ ମାସ୍କ। ନୂଆ କିମ୍ବା ପୁରୁଣା ପରିଷ୍କାର କପଡ଼ାରେ ଏହି ମାସ୍କ ତିଆରି କରିବାର ପଦ୍ଧତି ଆସନ୍ତୁ ଜାଣିବା। ତେ ମାସ୍କ ତିଆରି ପ୍ରଣାଳୀ ସମ୍ପର୍କରେ ଜଣାଇବେ ଡାକ୍ତର ଉତ୍ତମ ଚରଣ ସାହୁ। ଏହି ମାସ୍କକୁ ରୋଗ ପ୍ରତିରୋଧକ ବ୍ୟବସ୍ଥା ଭାବେ ମଧ୍ୟ ଗ୍ରହଣ କରିହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଜଣେ ଚାହିଁଲେ ନିଜେ ମଧ୍ୟ ଗୋଟିଏ ମାସ୍କ ତିଆରି କରିପାରିବ ଏବଂ ତାକୁ ପରିଧାନ କରିପାରିବ, କିନ୍ତୁ କେତେ ସମୟ ପାଇଁ ପରିଧାନ କରିପାରିବ, କେଉଁ କପଡ଼ାରେ ତିଆରି କରିପାରିବ ମାସ୍କ, କ'ଣ କହୁଛନ୍ତି ଡାକ୍ତର ମହାଶୟ?
ଦେଖନ୍ତୁ ରାଧେଶ୍ୟାମ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଡାକ୍ତର ଉତ୍ତମ ଚରଣ ସାହୁ ଅଛନ୍ତି। ଆପଣ ମଧ୍ୟ ଦେଖିପାରିବେ, ଘରେ ସବୁ ବର୍ଗର ଲୋକ ଏ ମାସ୍କ ଘରେ ମଧ୍ୟ ତିଆରି କରିପାରିବେ। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି, ନୃସିଂହ ଅଛନ୍ତି, ସେ ଦେଖେଇବେ କେଉଁଭଳି ଭାବରେ ଡାକ୍ତର ମହୋଦୟ ଏଭଳି ମାସ୍କ ତିଆରି କରୁଛନ୍ତି। ଆମକୁ କହିବେ, ପ୍ରସ୍ତୁତି ପ୍ରଣାଳୀଟା ଟିକେ ଜଣେଇବେ ଆମ ଦର୍ଶକଙ୍କୁ।
ଧନ୍ୟବାଦ। ଦେଖନ୍ତୁ, ଘରେ ବସି ସାମାନ୍ୟ ପରିଶ୍ରମରେ ପ୍ରାୟ ବିନା ମୂଲ୍ୟରେ କେମିତି ମାସ୍କ ତିଆରି କରିପାରିବେ, ମୁଁ ଆଗରୁ କିଛି ତିଆରି କରିଛି, କିଛି ଅଭିଜ୍ଞତା ଅର୍ଜନ କରିଛି ଏବଂ ବାଣ୍ଟିଛି ସ୍ଲମ୍ ଏରିଆରେ ଯାଇ। ଦୟାକରି ଦେଖନ୍ତୁ, ଇଏ ସାଧାରଣ ଧୋତି ଲୁଗା, ପରିଷ୍କାର ଲୁଗା ବା ନୂଆ ଲୁଗା, ୟାକୁ 4 ଇଞ୍ଚ ଆଉ 10 ଇଞ୍ଚ ସାଇଜରେ ମୁଁ କାଟିଛି। ଇଏ ଏଇ ସାଇଜରେ କାଟିଲେ ଏଇଟା ସୁବିଧା ହେଉଛି। ଇଏ ହେଲା କପଡ଼ା। ବାକି ୟାକୁ କାନରେ ବାନ୍ଧିବା ପାଇଁ ଅର୍ଡ଼ିନାରୀ ମୋଟା ସୂତା, ଇଏ ଗୋଟେ ପଟର ସୂତା ପାଇଁ 8 ଇଞ୍ଚ ସାଇଜର ସୂତା, ଆଉ ଗୋଟେ ପଟ ପାଇଁ 11 ଇଞ୍ଚ ସାଇଜର ସୂତା ମୁଁ ବ୍ୟବହାର କରୁଛି। ଇଏ ସୂତାର ଦୁଇ ମୁଣ୍ଡରେ ଗୋଟେ ଗଣ୍ଠି ପଡ଼ିଛି। ଗୋଟେ ଗଣ୍ଠି ପକାଇଦେଲି, ଦୁଇ ମୁଣ୍ଡରେ ଗୋଟେ ଗୋଟେ ଗଣ୍ଠି ପଡ଼ିଛି। ଇଏ ଦୁଇ ସୂତାର ଚାରି ମୁଣ୍ଡରେ ଇଏ ଗୋଟେ ମୁଣ୍ଡକୁ ଧରି ଇଏ କନାଟାକୁ ଟିକେ ମୋଡ଼ି ଦେଇ, ଏଇଭଳି ମୋଡ଼ି ଦେଇ ଆ ଉପରେ ରଖି ଗଣ୍ଠିର ଏପଟରେ ଗୋଟେ ଷ୍ଟେପଲର ଲଗେଇ ଦେଉଛି। ଇଏ ଷ୍ଟେପଲରଟା ଲଗେଇଦେଲି, ଇଏ ଫିକ୍ସ ହେଇଗଲା ଏପଟେ। ପୁଣି ଏପଟେ ସେଇଭଳି ଆର ସୂତାଟାକୁ ଗଣ୍ଠିର ଏପଟେ ରଖିଲେ ଗଣ୍ଠିଟା ତାକୁ ପାର କରେଇ ଦେବନି, ଖସିଯିବନି। ଇଏ ଦେଖନ୍ତୁ, ଗୋଟେ ପଟେ ସୂତା ଲାଗିଗଲା। ଆର ପଟେ ବି ଏ ଯେଉଁ ଇଏ ସୂତାଟି 11 ଇଞ୍ଚର, ଏଇଟା ବଡ଼ ରଖାହେଇଛି। କାହିଁକି ରଖାହେଇଛି ମୁଁ କହୁଛି। ଇଏ ସୂତାର ଏଇଟା ପୂର୍ବଟା ଗଣ୍ଠି ପାଖରେ ଲଗାଇଥିଲି, ଏଇଟାକୁ ପ୍ରାୟ 1.5 ଇଞ୍ଚ ଦୂରେ ରଖି ମୁଁ ବର୍ତ୍ତମାନ ଷ୍ଟେପଲର ମାରୁଛି। ଏପଟେ ବି ସେଇ ଗଣ୍ଠି ପାଖରେ ମାରୁଛି, କିନ୍ତୁ ସେପଟଟା ପ୍ରାୟ 1.5 ଇଞ୍ଚ ଦୂରରେ ମାରିଲି। ବର୍ତ୍ତମାନ ଦେଖନ୍ତୁ, ଯାହାର କାହାର ମୁଣ୍ଡ ଛୋଟ ବଡ଼ ହିସାବରେ, ଛୋଟ ବଡ଼ ହେଲେ ଏଇ ଯେଉଁ 1.5 ଇଞ୍ଚ ବଡ଼ ରହିଲା, ଆକୁ ଆପଣ ଏପଟୁ ଟାଣି ଦେଇ ବଡ଼ କରିପାରିବେ, ଏପଟୁ ଟାଣି ଦେଇ ଛୋଟ କରିପାରିବେ। ଦେଖନ୍ତୁ, ଏଇଟାକୁ ମୁଁ ଏପଟୁ ଟାଣିଦେଲେ ଇଏ ବଡ଼ ହେଇଯିବ, ଏପଟୁ ଟାଣିଦେଲେ ଛୋଟ ହେଇଯିବ। ଇଏ ବର୍ତ୍ତମାନ ଆପଣଙ୍କର ମାସ୍କ ତିଆରି ହେଇଗଲା। ଦେଖନ୍ତୁ କେତେ ସରଳ। ଏଇ ମାସ୍କକୁ ଏଇଭଳି ବେଶ କାନରେ ଲଗେଇବା କଥା। ଇଏ ଲାଗିଲା। ଯଦି ଢିଲା ଅଛି, ଆପଣ ଗୋଟା ପଟ ଟାଣି ଦେଇ ଛୋଟ କରିପାରିବେ ଆଉ ବଡ଼ ବି କରିପାରିବେ।
ଏହାର ରୋଗ ପ୍ରତିରୋଧକ ପ୍ରତିଷେଧକ ଶକ୍ତି କେତେ ରହିବ ଏ ମାସ୍କ ବୋଲି ଆମେ କହିବା?
ଆଜ୍ଞା, ଇଏ ଆମର ଅର୍ଡ଼ିନାରୀ ଲୁଗା, ଘରେ ଥିବା ଧୋତିର କଥା ମୁଁ କହୁଛି। ଯଦି ପତଳା, ଅତି ପତଳା ଧୋତି ହେଇଥିବ, ଆପଣ ଆକୁ ଡବଲ ଲେୟାର କରିପାରିବେ, ଦୁଇଟା ଲେୟାର ବି କରିପାରିବେ। ଦୁଇଟା ଲେୟାର କଲାବେଳେ ମୁଁ ସେମିତି ଷ୍ଟାପଲଟା ଦେଖନ୍ତୁ, ଦୁଇଟା ଲେୟାର କରି ମଝିରେ ଗୋଟେ ଷ୍ଟାପଲ ଲଗେଇ ଦେଇଛି। ଇଏ ଆଉ ଖସିବନି। ଆଉ ଇଏ ପୁଣି ସେଇ ପ୍ରୋସେସରେ ଏପଟେ ଆକୁ ମୋଡ଼ିକିରି ଏଭଳି ସୂତା ଯେମିତି ସେଇଟାରେ ଲଗେଇଲି, ଏମିତି ଲଗେଇ ଦିଏ। ଏଇଟା ଡବଲ ଲେୟାର ହେଲା। ଆପଣ ଡବଲ ଲେୟାର ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୋଟା ଲୁଗା ଯଦି, ତାକୁ ଗୋଟେ ଲେୟାର ବି ଚଳିବ। ଆଉ ଇଏ ଯେଉଁ କପଡ଼ାରେ ଆମେ କରୁଛେ, ୟାର ଆକ୍ଚୁଆଲି ରୋଗ ପ୍ରତିରୋଧକ ଶକ୍ତି, ଏଇଟା ଷ୍ଟେରିଲାଇଜ୍ ନୁହେଁ, ସର୍ଜିକାଲ ମାସ୍କ ନୁହେଁ। ସର୍ଜିକାଲ ମାସ୍କରେ 90ରୁ 95% ରୋଗ ନିରୋଧକ ଶକ୍ତି ଥାଏ, କିନ୍ତୁ ଆ ଦେହରେ ବି ଆମେ 50ରୁ 60% ଆମେ ରୋଗ ପ୍ରତିରୋଧକ ସୁବିଧା ପାଇବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡାକ୍ତର ଉତ୍ତମ ଚରଣ ସାହୁଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଦେଖାଉଥିଲେ ଡେମୋ କରିକି କିଭଳି ଘରେ ଆମେ ଅତି ସହଜରେ ଏବଂ ବିନା ମୂଲ୍ୟରେ ମାସ୍କ ତିଆରି କରିପାରିବା। ଏବଂ ସେ ଯାହା କହୁଥିଲେ ଯେ ମୋଟା ସୂତାରେ ଆପଣ ଏ ମାସ୍କ ଏବଂ ଷ୍ଟାପଲର ଏବଂ କପଡ଼ା, ସ୍ୱଚ୍ଛ କପଡ଼ା ଦରକାର ଏବଂ ଯଦି ବି ଷ୍ଟାପଲର ନାହିଁ, ତାହେଲେ ଆମେ ସୂତା ଗଣ୍ଠି କରିକି ମଧ୍ୟ ଏଭଳି ମାସ୍କ ତିଆରି କରିପାରିବା।
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ତାଜା ଚିତ୍ର ଦେଖାଉଥିଲେ ଯେ କେମିତି ଜଣେ ଚାହିଁଲେ ମାସ୍କ ମଧ୍ୟ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବ।